ପ୍ରତ୍ୟେକ ଗାଣିତିକ ରାଶି ମୋର ଅଭିନ୍ନ ସାଙ୍ଗ ଅଟେ। ଏକଥା ଭାରତର ଜଣେ ଯୁବ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ କହିଥିଲେ। ଯେପରି ପିଲାମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳନ୍ତି, ବୁଲନ୍ତି, ଆମୋଦ ପ୍ରମୋଦ କରନ୍ତି ଏବଂ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ବିଲୀନ ହୋଇଯାଆନ୍ତି, ସେହିପରି ସେ ସେହି ଗାଣିତିକ ରାଶିମାନଙ୍କ ସହିତ ଖେଳନ୍ତି, ବୁଲନ୍ତି ଓ ବିଲୀନ ହୋଇଯାଆନ୍ତି। ଏହି ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ 1887 ମସିହା ଡିସେମ୍ବର ମାସ 22 ତାରିଖରେ ତାମିଲନାଡ଼ୁର କୁମ୍ଭକୁଲମ ନିକଟରେ ଏକ ଛୋଟ ଗ୍ରାମ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ହେଲା ଶ୍ରୀନିବାସ ରାମାନୁଜନ ଆୟଙ୍ଗାର। ତାଙ୍କ ବାପା ଶ୍ରୀନିବାସ ଆୟଙ୍ଗାର ବଡ଼ ଗରିବ ଓ ଜଣେ ସ୍ୱାଭିମାନୀ ବ୍ୟକ୍ତି ଥିଲେ। ଇନ୍ଦୋରରେ ତାଙ୍କର ଗୋଟିଏ ଛୋଟ ଲୁଗା ଦୋକାନ ଥିଲା। ସେହି ଦୋକାନରୁ ପ୍ରାପ୍ତ ଅର୍ଥରେ ସେ ପରିବାର ଚଳାଉଥିଲେ। ସମୟ ସମୟ ପରିବାରଟି ଭୋକ ଉପାସରେ ରହୁଥିଲା। ତାଙ୍କ ମାତା କୋମଲମାଲ ଏକ ବିଚକ୍ଷଣ, ବୁଦ୍ଧିମତୀ ଓ ଧାର୍ମିକ ମହିଳା ଥିଲେ। ସେ ନାଗଗିରିର ଦେବୀଙ୍କର ପରମ ଭକ୍ତ ଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ମା ନାଗଗିରିଙ୍କ କୃପାରୁ ପୁତ୍ର ସନ୍ତାନ ତାଙ୍କୁ ମିଳିଛି। ରାମାନୁଜନ 5 ବର୍ଷ ବୟସରେ ଗ୍ରାମ ଚାଟଶାଳୀରେ ଅଧ୍ୟୟନ ଆରମ୍ଭ କଲେ। ଏହାର 2 ବର୍ଷ ପରେ ସେ କୁମ୍ଭକୁଲମ ଟାଉନ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କଲେ। ଗଣିତ ପ୍ରତି ତାଙ୍କର ପିଲାଦିନରୁ ପ୍ରବଳ ଆଗ୍ରହ ଥିଲା। ସେ ସର୍ବଦା ଜାଣିବାକୁ ଚାହୁଁଥିଲେ ଗଣିତରେ ସବୁଠାରୁ ବଡ଼ ସତ୍ୟ କ'ଣ। ତାଙ୍କର ବିଚକ୍ଷଣ ବୁଦ୍ଧିକୁ ଦେଖି ଶିକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ। ସେ ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ବି.ଏ. ଶ୍ରେଣୀର ତ୍ରିକୋଣମିତି କରିସାରିଥିଲେ। ପାଶ୍ଚାତ୍ୟ ଗଣିତଜ୍ଞ ଲେନିଙ୍କ ଲିଖିତ ତ୍ରିକୋଣମିତିକୁ ସେ ସମ୍ପୂର୍ଣ୍ଣ ଆତ୍ମସାତ କରିପାରିଥିଲେ ଏବଂ ଆବଶ୍ୟକ ସଂଶୋଧନ ମଧ୍ୟ କରିଥିଲେ। 1903 ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସୁବ୍ରମଣ୍ୟମ ଛାତ୍ରବୃତ୍ତି ଲାଭ କରିଥିଲେ। କିନ୍ତୁ ଗଣିତରେ ସର୍ବାଧିକ ନମ୍ବର ରଖିଥିଲେ ମଧ୍ୟ ଅନ୍ୟାନ୍ୟ ବିଷୟରେ ଫେଲ୍ ହୋଇଥିବାରୁ ବୃତ୍ତି ପାଇବାକୁ ବଞ୍ଚିତ ହୋଇଥିଲେ। ଆର୍ଥିକ ଅନଟନ ଏତେ ଥିଲା ଯେ ଅନେକ ସମୟରେ ଉପବାସ ରହିବା ପାଇଁ ସେ ବାଧ୍ୟ ହେଉଥିଲେ। ଏଣୁ ସେ କୁମ୍ଭକୁଲମ ତ୍ୟାଗ କରି ମାନ୍ଦ୍ରାଜ ଚାଲିଗଲେ। ସେଠାରେ କିଛି ପିଲାଙ୍କୁ ପାଠ ପଢ଼ାଇବା ସହିତ ନିଜର ଭରଣ ପୋଷଣ ବ୍ୟବସ୍ଥା କରିପାରିଥିଲେ। ସେଠାରେ ରହି କଲେଜ ପାଠ ପଢ଼ିବା ଆରମ୍ଭ କଲେ। 1907ରେ ସେ ପୁଣି ପରୀକ୍ଷାରେ ଫେଲ୍ ହେଲେ ଓ ପାଠ ଛାଡ଼ିଦେଲେ। ରାମାନୁଜନ 22 ବର୍ଷ ବୟସରେ ବିବାହ କଲେ। ତାଙ୍କର ଧର୍ମପତ୍ନୀଙ୍କ ନାମ ଥିଲା ଜାନକୀ। ସେତେବେଳେ ତାଙ୍କୁ 9 ବର୍ଷ ହୋଇଥିଲା। ପରିବାର ପୋଷଣ ପାଇଁ ଅର୍ଥର ଆବଶ୍ୟକ ହେବାରୁ ସେ ପ୍ରଥମେ ପ୍ରେସିଡେନ୍ସି କଲେଜରେ ହିସାବ ନିରୀକ୍ଷକ ଭାବରେ କିଛି ଦିନ କାର୍ଯ୍ୟ କରି ସେଠାରୁ ପୋର୍ଟ ଟ୍ରଷ୍ଟର ଲିପିକାର ଭାବରେ କାମ କଲେ। ଖ୍ରୀଷ୍ଟାବ୍ଦ 1911ରେ ତାଙ୍କର 14 ପୃଷ୍ଠା ଗବେଷଣା ପତ୍ର ଗବେଷଣା ପତ୍ରିକାରେ ପ୍ରକାଶ ହେଲା। ଏହା ଫଳସ୍ୱରୂପ ସେ 75 ଟଙ୍କା ଛାତ୍ରବୃତ୍ତି ପାଇପାରିଥିଲେ। 1913ରେ ସେ ତାଙ୍କର କିଛି ବନ୍ଧୁ ଓ ଶୁଭେଚ୍ଛୁଙ୍କ ସହିତ ଉତ୍ସାହରେ ଇଂଲଣ୍ଡର ଗଣିତ ବିଭାଗର ଜଣେ ପ୍ରସିଦ୍ଧ ଅଧ୍ୟାପକ ଜି.ଏଚ୍. ହାର୍ଡିଙ୍କ ପାଖକୁ ଖଣ୍ଡିଏ ପତ୍ର ଲେଖିଥିଲେ। ସେଥିରେ ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କିଛି ସୂତ୍ର ମଧ୍ୟ ଥିଲା। ସେ ସେହି ପ୍ରକାର ଏକ ପତ୍ର ଗଣିତର ଅଧ୍ୟାପକ ଜି.ଇ. ଲିଟନଙ୍କ ପାଖକୁ ଲେଖିଥିଲେ। ସେମାନେ ଲେଖାଟି ପଢ଼ି ଏତେ ଦୂର ପ୍ରଭାବିତ ହୋଇଗଲେ ଯେ ସେ ତାଙ୍କୁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଅନୁମତି ପ୍ରାପ୍ତ କରାଇଥିଲେ। ଖ୍ରୀଷ୍ଟାବ୍ଦ 1914 ଏପ୍ରିଲ 1 ତାରିଖରେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ ତାଙ୍କୁ 259 ଟଙ୍କାର ବୃତ୍ତି ଓ ପ୍ରବାସ ଖର୍ଚ୍ଚ ବହନ କଲେ। 1914 ମାର୍ଚ୍ଚ 17 ତାରିଖରେ ସେ ତାଙ୍କର ଅଧ୍ୟାପକ ନମ୍ବିଲଙ୍କ ସହ ଇଂଲଣ୍ଡ ଯାତ୍ରା କଲେ। ସେ ସେଠାରେ ଟ୍ରିନିଟି କଲେଜର ଛାତ୍ରାବାସରେ ଖ୍ରୀଷ୍ଟାବ୍ଦ 1914ରୁ 1918 ପର୍ଯ୍ୟନ୍ତ ରହି 24ଟି ଗବେଷଣା ପତ୍ର ପ୍ରକାଶ କରିଥିଲେ। ସେଠାରେ ସେ ରୟାଲ ସୋସାଇଟିର ମଧ୍ୟ ସଭ୍ୟ ଥିଲେ। ଟ୍ରିନିଟି କଲେଜରେ ସେ ପ୍ରଫେସର ହାର୍ଡିଙ୍କ ସହ ସାକ୍ଷାତକାର ତାଙ୍କର ହେଲା।
ଏହାପରେ ଗଣିତ ଜଗତରେ ଏକ ବିପ୍ଳବର ସୂତ୍ରପାତ ହେଲା। ପ୍ରତିଦିନ ରାମାନୁଜନ ଛଅଟିରୁ ଅଧିକ ନୂଆ ନୂଆ ଉପପାଦ୍ୟ ସୃଷ୍ଟି କରି ହାଡ଼ିଙ୍କୁ ଦେଖାନ୍ତି। ଏହି ଉପପାଦ୍ୟ ଗୁଡ଼ିକର ପ୍ରମାଣ ସମ୍ବନ୍ଧରେ ହାଡ଼ି ଜିଜ୍ଞାସା କରନ୍ତି। ରାମାନୁଜନ ଇଂଲଣ୍ଡରେ ପ୍ରାୟ 5 ବର୍ଷ ପ୍ରଫେସର ହାଡ଼ିଙ୍କ ସହ ଯୋଗାଯୋଗ ରଖିଲେ। ଏହି ସମୟ ମଧ୍ୟରେ ଅନାୟାସରେ ଦୃଶ୍ୟ ହେଉଥିବା ନୂଆ ନୂଆ ଉପପାଦ୍ୟ ସୃଷ୍ଟି କରିବାର କୌଶଳ ସେ ପ୍ରଫେସର ହାଡ଼ିଙ୍କ ଠାରୁ ସେ ଶିଖିଥିଲେ। ଗାଣିତିକ ରାଶିମାନଙ୍କ ମଧ୍ୟରେ ଯେଉଁ ପବିତ୍ର ବନ୍ଧନ ଅଛି, ତାଙ୍କୁ ସେ ଭଗବାନଙ୍କ ବନ୍ଧନ ବୋଲି କହୁଥିଲେ। ସେ କହୁଥିଲେ, କୌଣସି ସମୀକରଣ ମୋ ପାଇଁ ମୂଲ୍ୟହୀନ ଅଟେ, ଯଦି ଏହା ଐଶ୍ୱରୀୟ ଚିନ୍ତାଯୁକ୍ତ ନୁହେଁ। ଇଂଲଣ୍ଡରେ ଶାକାହାରୀ ଭୋଜନ ନ ମିଳିବାରୁ ଧୀରେ ଧୀରେ ତାଙ୍କର ଶରୀର ଖରାପ ହୋଇଗଲା ଏବଂ ସେ ଭାରତକୁ ଫେରି ଆସିବାକୁ ବାଧ୍ୟ ହେଲେ। ତାଙ୍କ ଦ୍ୱାରା ଲିଖିତ ସଂଖ୍ୟା ସିଦ୍ଧାନ୍ତ, ବିଭାଜନ ସିଦ୍ଧାନ୍ତ ଏବଂ ସତତ ମିତ୍ରଂ ଆଜି ମଧ୍ୟ ଗଣିତ ଶାସ୍ତ୍ରର ଅମୂଲ୍ୟ ରତ୍ନ ଅଟେ। ମୃତ୍ୟୁ ସମୟରେ ମଧ୍ୟ ତାଙ୍କ ମସ୍ତିଷ୍କ ଏପରି ଜାଗ୍ରତ ଥିଲା ଯେ ଯେତେବେଳେ ତାଙ୍କୁ ଗୁରୁ ହାଡ଼ି ଗୋଟିଏ କାରର ନମ୍ବର 1729 ବୋଲି କହିଲେ, ଏହା ଦୁଇଟି ରାଶିର ଘନଫଳ ବୋଲି ସେ ତୁରନ୍ତ କହିପାରିଥିଲେ। ସେ ଦେବୀଙ୍କର ପରମ ଭକ୍ତ ଥିଲେ। ତାଙ୍କର ସମସ୍ତ ଜ୍ଞାନ ଦେବୀଙ୍କ ଆଶୀର୍ବାଦର ଫଳ ବୋଲି ତାଙ୍କର ଧାରଣା ଥିଲା। ରାମାନୁଜନ ସର୍ବଦା ଶାନ୍ତ ଓ ବିନୋଦ ପ୍ରକୃତିର ଲୋକ ଥିଲେ। ଅତ୍ୟନ୍ତ ଅସୁସ୍ଥତା ମଧ୍ୟରେ ମଧ୍ୟ ସେ ଗଣିତର ସୂତ୍ର ସବୁ ଚିନ୍ତା କରୁଥିଲେ। ଏତେ ଯଶ ପ୍ରଶଂସାର ଅଧିକାରୀ ହୋଇ ମଧ୍ୟ ସେ ବିନମ୍ର ଥିଲେ। 1920 ଏପ୍ରିଲ 26 ତାରିଖରେ ଶ୍ରୀନିବାସ ରାମାନୁଜନ 33 ବର୍ଷ ବୟସରେ ଇହଲୀଳା ସମ୍ବରଣ କଲେ। 1911 ମସିହାରେ ତାଙ୍କର 125ତମ ଜନ୍ମବାର୍ଷିକୀ ଉପଲକ୍ଷେ 2012 ମସିହାକୁ ଜାତୀୟ ଗଣିତ ବର୍ଷ ଭାବେ ଏବଂ ତାଙ୍କ ଜନ୍ମତିଥି ଡିସେମ୍ବର 22 ତାରିଖକୁ ପ୍ରତିବର୍ଷ ଜାତୀୟ ଗଣିତ ଦିବସ ରୂପେ ପାଳନ କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଘୋଷଣା କରିଥିଲେ। କୌଣସି ସାଧନ ନଥାଇ ଘୋର ସଂଘର୍ଷ କରି ସାଧାରଣ ଉଠି ଅସାଧାରଣ
ଚରମ ସୀମାରେ
ପହଞ୍ଚି ପାରିଥିବା ବ୍ୟକ୍ତି ଶ୍ରୀନିବାସ ରାମାନୁଜନ ଆମ୍ଭମାନଙ୍କର ପୂଜ୍ୟ ଓ ନମସ୍ୟ।